ଋଷି ବ୍ରାହ୍ମଣ ପିତାମାତା ଗୁରୁଜନ ମାନଙ୍କର ସେବା କରି ପାଇଥାନ୍ତି ନିର୍ଦ୍ଦେଶ ପାଳନକାରୀ ପୁତ୍ର, ସେମାନଙ୍କର ଜୀବନଟା ଧନ୍ୟ ହୋଇଥାଏ। ନିର୍ଦ୍ଦେଶ ପାଳନକାରୀ ପୁତ୍ର ତାମ୍ର ମୋର କରିଅଛି ପଣ, ମତେ ଦର୍ଶନ କରାଇବ ଦ୍ୱାରିକା ଠାକୁର। ଅର୍ଜୁନ ସାଥିରେ କରୁଛି ତୁମୁଳ ସଂଗ୍ରାମ। ହେ ଚକ୍ରଧାରୀ ଗିରିଧାରୀ, ତୁମେ ମୋ ପୁତ୍ରକୁ ସହାୟ ହୁଅ ପ୍ରଭୁ, ତୁମେ ମୋ ପୁତ୍ରକୁ ସହାୟ ହୁଅ। ଦୟାକରି ଥରେ ଆସ ପ୍ରଭୁ, ଥରେ କରିବି ତୁମ ଚରଣ ବନ୍ଦନ।
ସ୍ୱାମୀ, ସ୍ୱାମୀ।
ଅହଲ୍ୟା।
ମୋ ସନ୍ଦେହ ସତ ହେଇଛି ସ୍ୱାମୀ।
ସନ୍ଦେହ?
ମୋ ସନ୍ଦେହ ସତ ହେଇଛି। ଆଉ ସବୁ କଥା ମୁଁ ଆଜି ଜାଣିପାରିଛି ସ୍ୱାମୀ, ମୁଁ ଆଜି ସବୁ କଥା ଜାଣିପାରିଛି।
ଆରେ ଅହଲ୍ୟା, ତୁମେ ଏତେ ଦିନ ପର୍ଯ୍ୟନ୍ତ ରାଜପୁରୀ ପରିତ୍ୟାଗ କରି କେଉଁଠିକୁ ଯାଇଥିଲ ଅହଲ୍ୟା?
ସ୍ୱାମୀ।
ଆଉ କଣ ସତ୍ୟ ଆଉ ମିଥ୍ୟା?
ସ୍ୱାମୀ।
ଅହଲ୍ୟା।
ସେ ଶଙ୍କର ବଧ କରି ନାହିଁ ଆମ ଜାମାତା ଯଦୁନାଥକୁ।
ଅହଲ୍ୟା।
ହଁ ସ୍ୱାମୀ, ଆମ ଯଦୁନାଥକୁ ମାରିଛି ସେ ବେଇମାନ ସେନାପତି ବିଜୟ ମାନ୍ଧାତା।
ହେଲେ ଅହଲ୍ୟା, ତୁମେ ଏକଥା ଜାଣିଲ କିପରି? ଆଉ କିଏ ସେ ଶଙ୍କର? କଣ ତାର ଠିକଣା?
ସେ ଶଙ୍କର ସେ ମୋରି ଗର୍ଭରୁ ଜନ୍ମ ହେଇଛି ସ୍ୱାମୀ।
ଅହଲ୍ୟା।
ଆଉ ଗୋଟେ କଥା ଜାଣିଲେ ଆପଣ ଅତ୍ୟନ୍ତ ଖୁସି ହେବେ ସ୍ୱାମୀ।
କଣ ଅହଲ୍ୟା?
ସେ ଶଙ୍କର ପାଇଛି ପ୍ରଭୁ ନାରାୟଣଙ୍କ ଦର୍ଶନ। ଆଉ ଜାଣିଛ ସ୍ୱାମୀ, ସେ ରାଜା ପଦ୍ମକେଶରୀକୁ ପ୍ରଭୁ କରିଦେଇଛନ୍ତି କୁଷ୍ଠ ବ୍ୟାଧିରୁ ମୁକ୍ତି। ଆଉ ସେ ବେଇମାନ ସେନାପତିକୁ ଆମ ଶଙ୍କର ବଧ କରିଛି, ବଧ କରିଛି ସେ।
ଅହଲ୍ୟା, ଧନ୍ୟ ସେ ଶଙ୍କର ପଦ୍ମକେଶରୀଙ୍କ ଭାଗ୍ୟ।
ସ୍ୱାମୀ।
ନେତ୍ରରେ ଦର୍ଶନ କଲେ ଦ୍ୱାରିକା ଠାକୁର, କିନ୍ତୁ ମୁଁ ପାପୀ।
ଆମର ଜୟ ହୋଇଛି ପିତା।
ତାମ୍ର।
ଆରେ ତାମ୍ର, କାହାନ୍ତି ମମାରାଧ୍ୟ ଦେବତା ଦ୍ୱାରିକା ଠାକୁର। ଏ ଅହଲ୍ୟା, ଆରେ ଯାଅ ଅହଲ୍ୟା, ବିଳମ୍ବ ନ କରି ନେଇ ଆସ ବନ୍ଦାପନା ଥାଳି, ସର୍ବେ ମିଶି ପୂଜିବା ତାଙ୍କରି ଚରଣ। ଯାଅ ଅହଲ୍ୟା।
ଆପଣ ଦଣ୍ଡବତରେ ଅପେକ୍ଷା କରନ୍ତୁ, ମୁଇଁ ଗଲି ଆଉ ଆସିବି।
ଯାଅ ଅହଲ୍ୟା, ଯାଅ।
କ୍ଷମା କରିବ ପିତା, ଯେତେ ଚେଷ୍ଟା କଲି ଆଣି ପାରିଲି ନାହିଁ ଦ୍ୱାରିକା ଠାକୁର କେଶବ ମୁରାରୀ।
ତାମ୍ର, କଣ କହିଲୁ ତାମ୍ର? ଆଣିପାରିଲୁନି ମମାରାଧ୍ୟ ଦେବତା ଦ୍ୱାରିକା ଠାକୁର? କିନ୍ତୁ କାହିଁକି ତାମ୍ର, କାହିଁକି?
ସେ ରଣସ୍ଥଳରେ ହୋଇଲା ପ୍ରଭୁଙ୍କ ସହିତ ମୋର ତୁମୁଳ ସଂଗ୍ରାମ। ସଂଗ୍ରାମ ଭିତରେ ମୋ ପ୍ରଭୁ ମୂର୍ଚ୍ଛା ଗଲେ।
ଆରେ କଣ କହିଲୁ? ରଣକ୍ଷେତ୍ର ଆଘାତ ଦେଇ ପକାଇ ଆସିଲୁ ମମାରାଧ୍ୟ ଦେବତା ଦ୍ୱାରିକା ଠାକୁର। ଆରେ ଧର ଏ ଅସ୍ତ୍ର, ଆରେ ବିଦ୍ଧ କର ବକ୍ଷର ମୋହର।
ନାଇଁ, ନାଇଁ, ଆପଣ ଅଧୈର୍ଯ୍ୟ ହୁଅନ୍ତୁନି ସ୍ୱାମୀ, ଧୈର୍ଯ୍ୟ ଧରନ୍ତୁ।
ଆରେ ଶୁଣିବ।
ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ।
ଆରେ ଅହଲ୍ୟା, ଏ କୁଳାଙ୍ଗାରଟା ମୋ ପ୍ରଭୁଙ୍କୁ ଦେଇନା ଆଘାତ, ପକେଇ ଦେଇ ଆସିଛି ସମର ପ୍ରାଙ୍ଗଣେ। ନା, ମତେ ଯିବାକୁ ହେବ ସମର ପ୍ରାଙ୍ଗଣେ, ଯିବାକୁ ହେବ ମୋର ପ୍ରଭୁଙ୍କ।
ଜୟ ରାଜା ଶିଖିଧ୍ୱଜଙ୍କର ଜୟ ହେଉ, ଜୟ ରାଜା ଶିଖିଧ୍ୱଜଙ୍କର ଜୟ ହେଉ।
କିଏ କିଏ ତୁମେ ବିପ୍ରବର? ହଠାତ୍ ମୋହରପୁରରେ?
ମୁଁ ପଡ଼ିଛି ଏକ ଘୋର ସଙ୍କଟ ମଧ୍ୟରେ।
ସଙ୍କଟରେ?
ଆସିଛି କିଛି ମାଗିବାର ପାଇଁ।
ଦେବୀ, ଦେବୀ, ହେ ଅତିଥି ବ୍ରାହ୍ମଣ ଦେବୀ, ଆପଣ ଯାହା ମାଗିବେ ନିଶ୍ଚୟ ତବ ହସ୍ତେ କରିବି ଅର୍ପଣ। କୁହନ୍ତୁ, କୁହନ୍ତୁ, ଅତିଥି ଠାକୁର, କଣ ଦରକାର?
ସତରେ ତୁମେ ମତେ ଦବ ରାଜା?
ରାଜ୍ୟ ଧନ ନେବ ନା ଏ ପ୍ରାଣକୁ ନେବ? ଆପଣ ଯାହା ମାଗିବେ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ମାଗନ୍ତୁ, ମାଗନ୍ତୁ ଅତିଥି ଠାକୁର, ମାଗନ୍ତୁ।
ନା, କର ତୁମେ ତ୍ରିବାର ଶପଥ, ମୋର ହୋଇବ ବିଶ୍ୱାସ। ହଁ ହଁ, ମୋର ହୋଇବ ବିଶ୍ୱାସ।
ଆପଣ ସତ୍ୟ କରନ୍ତୁନି ସ୍ୱାମୀ, ଆପଣ ସତ୍ୟ କରନ୍ତୁନି।
ଆଜି ମୋ ଜୀବନର ଶେଷ ଦିନ। ସାକ୍ଷୀ ରଖି ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ସାକ୍ଷୀ ରଖି ବନଲତା ପାହାଡ଼ ପର୍ବତ, କରୁଛି ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ। ଅତିଥି ଠାକୁର ଯାହା ମାଗିବେ ହସି ହସି ତାଙ୍କ କରେ ମୁଁ କରିବି ଅର୍ପଣ। ମାଗନ୍ତୁ, ମାଗନ୍ତୁ ହେ ଅତିଥି ଗୋସାଇଁ, ମାଗନ୍ତୁ।
ଘେନି ଆସିଥିଲି ବନ ପଥେ ମୁହିଁ, ପୁତ୍ର ଘେନି ଆସିଥିଲି ବନ ପଥେ ମୁହିଁ, ପଥରେ ସେ ପରଶୁରାଜ ସିଂହ ପାଶେ ଥାଇ, ବୀର ପୁତ୍ର ଆହେ ବୀର ପୁତ୍ର ହେ, ବେକ ମୋଡ଼ି ପାନ କଲା ରକ୍ତ ହେ। ବିକଳେ କରି ରୋଦନ ବେନି କର ଯୋଡ଼ି, ବିକଳେ କରି ରୋଦନ ବେନି କର ଯୋଡ଼ି, ମିନତି କରି କହିଲି ତାର ପାଦେ ପଡ଼ି ଆର୍ତ ତ୍ରାଣ ଆହେ ଆର୍ତ ତ୍ରାଣ ହେ, ମାଗିଲା ଯା ଶୁଣନ୍ତୁ ରାଜନ ହେ।
କଣ ମାଗିଲା ସେ ସିଂହ? କୁହନ୍ତୁ ଅତିଥି ଠାକୁର, କଣ ମାଗିଲା ସେ ସିଂହ?
ପୁଣ୍ୟବନ୍ତ ରାଜାର ରକ୍ତ।
ଦେବୀ, ଦେବୀ, ହେ ଅତିଥି ବ୍ରାହ୍ମଣ, ଏ ଧମନୀରେ ଯେତେ ରକ୍ତ ପ୍ରବାହିତ ହେଉଛି, ହସି ହସି ତବ କରେ କରିବି ଅର୍ପଣ।
କିନ୍ତୁ
ଆଉ କିନ୍ତୁ କଣ ଗୋସାଇଁ?
ତୁମ ପୁତ୍ର ପତ୍ନୀ ହସ୍ତରେ କାଟିଦେବେ ଶିର, ଦୁଇ ଫାଳ କରି ବହିବ ରକ୍ତର ଝରଣା, ସେହି ରକ୍ତ ଭରିଦେବ ମୋହର ହସ୍ତରେ। ହଁ ହଁ, ସେହି ରକ୍ତ ଭରିଦେବ ମୋହର ହସ୍ତରେ।
ପାରିବିନି ମୁଁ, ପାରିବିନି, ମୁଁ ପାରିବିନି।
ଏ ଅହଲ୍ୟା, ଆରେ ଆଉ କାହିଁକି କରୁଛ ବିଳମ୍ବ? ନିଅ, ଧର ଏ ଅସ୍ତ୍ର। ନିଅ ଅହଲ୍ୟା, ଧର ଏ ଅସ୍ତ୍ର, ଆଉ ଦୁଇ ଫାଳ କରି ଚିରି ଦିଅ ମୋହର ବକ୍ଷ।
ଆପଣଙ୍କର ମତିଭ୍ରମ ହେଇଗଲାଣି ସ୍ୱାମୀ।
ଅହଲ୍ୟା,
ଏ ସଂସାର କୋଉ ନାରୀ, ଏ ସଂସାର କୋଉ ନାରୀ ନିଜ ହାତରେ ନିଜ ମଥାରୁ ସିନ୍ଦୁର ପୋଛି ଶଙ୍ଖା ଭାଙ୍ଗିବା ପାଇଁ ପ୍ରସ୍ତୁତ ହବ? ମତେ ଆପଣ କ୍ଷମା କରନ୍ତୁ ସ୍ୱାମୀ, ମୁଁ ପାରିବିନି, ପାରିବିନି।
ବିଳମ୍ବ କଲେ ମୁଁ ନ ପାଇବି ପୁତ୍ର।
ନାଇଁ ଗୋସାଇଁ।
ଏକମାତ୍ର ପଥର ଶଙ୍ଖାଳି ବୁଡ଼ିଯିବ ବଂଶ। ହଁ ହଁ, ବୁଡ଼ିଯିବ ବଂଶ।
ଏ ଅହଲ୍ୟା, ଆରେ ଆଉ କାହିଁକି କରୁଛ ବିଳମ୍ବ? ଧର ଏ ଅସ୍ତ୍ର, ଦୁଇ ଫାଳ କରି ଚିରି ଦିଅ ବକ୍ଷକୁ ମୋହର, ଆଉ ମୋହର ରକ୍ତ ଦେଇ ଅତିଥି ବ୍ରାହ୍ମଣଙ୍କ କରେ ଧନ୍ୟ କର ମୋହର ଜୀବନ। ଧର, ଧର ଏ ଅସ୍ତ୍ର। ଏ ଅହଲ୍ୟା, ତୁମ ପ୍ରତି ତୁମ ପତିର ଅନ୍ତିମ ନିର୍ଦ୍ଦେଶ ଅହଲ୍ୟା। ଧର, ଧର ଏ ଅସ୍ତ୍ର, ତୁମକୁ ମୋର ଆଣ ଅହଲ୍ୟା, ଚିରି ଦିଅ ବକ୍ଷକୁ ମୋହର। ତାମ୍ରରେ, ଆଜି ତୋ ପତି ତୋ ପିତାର ଅନ୍ତିମ ନିର୍ଦ୍ଦେଶରେ ବାବା। ନେ, ଧର ଏ ଅସ୍ତ୍ର, ଦୁଇ ଫାଳ କରିଦେଇ ବକ୍ଷକୁ ମୋହର, ମୋହର ରକ୍ତକୁ ଦାନ ଦେଇ ଅତିଥି ଠାକୁରଙ୍କ କରେ ଧନ୍ୟ କର ମୋହର ଜୀବନ। ଆଉ ବିଳମ୍ବ କାହିଁକି କରୁଛ ଅହଲ୍ୟା? ଆଉ ବିଳମ୍ବ କାହିଁକି କରୁଛ?
ପୁରାଣ ଶାସ୍ତ୍ରରେ ଲେଖା ଅଛି, ପତି ପଦେ ମିଳେ ପୁଣ୍ୟ ସକଳ ତୀର୍ଥଧାମ।
ଅହଲ୍ୟା,
ଆପଣଙ୍କର ଆଦେଶ ମୋ ପାଇଁ ସ୍ୱର୍ଗଠାରୁ ବି ଆହୁରି ମହାନ ସ୍ୱାମୀ।
ଆଜି ଆପଣଙ୍କ କଥା ରଖିବାକୁ ଯାଇ ମୁଁ ଆଜି ଏମିତି ଗୋଟାଏ କାମ କରିବି ଯୋଉଥିରେ କି ଇତିହାସ ପୃଷ୍ଠାରେ ଲେଖା ହେଇ ରହିଯିବ, ଏ ଥିଲା କି ଆଉ ଜଣେ ପାଷାଣୀ ଅହଲ୍ୟା।
ରଙ୍ଗ ଆଜି ହେଇଗଲା ପରା, ନିଜ ଠାରୁ ନିଜେ ଆଜି ହୁଏ ଶେଷ ପର। ସମ୍ପର୍କର ମୂଲ୍ୟ ଆଜି ଅଚଳ ପଇସା।
ଆରେ ଅହଲ୍ୟା, କାହିଁକି ବିଳମ୍ବ? ଆରେ ଆସ।
ନିଜେ ଲେଖେ ନିଜ ଭାଗ୍ୟ ହୋଇ ଅପହସା। ଧର୍ମ ଦାଣ୍ଡି ଠିଆ ହୋଇ ନିଜର ହୋଇ ନିଜେ ନାହିଁ। ଧର୍ମ ଦାଣ୍ଡି ଠିଆ ହୋଇ ନିଜର ହୋଇ ନିଜେ ନାହିଁ।
ଓಂ ଶ୍ରୀକୃଷ୍ଣାୟ ନମଃ। ଓಂ ଦ୍ୱାରିକାଧୀଶାୟ ନମଃ।
କରିଥିଲା କିଏ କୁହ, କରିଥିଲା କିଏ କୁହ, ନିଷ୍ଠୁର ନୀଳୟ। ଦୁଃଖ ଦେଖି, ଦୁଃଖ ଦେଖି, ଦୁଃଖ ଦେଖି ହସେ ଆଖିର ଲୁହ, ଦୁଃଖ ଦେଖି ହସେ ଆଖିର ଲୁହ, ଦୁଃଖ ଦେଖି ହସେ ଆଖିର ଲୁହ, ଦୁଃଖ ଦେଖି ହସେ।
ନେଇଯାଆନ୍ତୁ, ନେଇଯାଆନ୍ତୁ ହେ ବ୍ରାହ୍ମଣ ମହାଶୟ, ଯେତେ ରକ୍ତ ଲୋଡ଼ା ଆପଣ ନେଇଯାଆନ୍ତୁ।
ତୁଚ୍ଛା କପଟତା ରକ୍ତ ମୁଁ କେବେ ନ କରିବି ଗ୍ରହଣ। ହଁ ହଁ, ମୁଁ କେବେ ନ କରିବି ଗ୍ରହଣ।
କଣ କହିଲେ ପ୍ରଭୁ? କପଟତା? ମୋ ସ୍ୱାମୀଙ୍କ ସର୍ତ୍ତ ରଖିବା ଅନୁସାରେ ମୁଁ ଆଉ ମୋ ପୁତ୍ର ମୋ ସ୍ୱାମୀଙ୍କର ବକ୍ଷ ଚିରି ଦେଇଛୁ, ତଥାପି ଆପଣ କହୁଛନ୍ତି ଆମେ କପଟତା କରୁଛୁ।
ଝରାଇ ଲୋତକ ବହି ଦିଏ ଆଘାତ, ନ ଲାଗିବ କେବେ ମୋର ପୁତ୍ରର କାର୍ଯ୍ୟରେ। ହଁ ହଁ, ମୋର ପୁତ୍ରର କାର୍ଯ୍ୟରେ।
ଓ, ମୋ ଆଖିରେ ଲୁହ ଝରୁଛି ବୋଲି ଆପଣ ରକ୍ତ ନେବା ପାଇଁ କୁଣ୍ଠାବୋଧ ହେଉଛନ୍ତି? ଏଇ ଦେଖନ୍ତୁ ବ୍ରାହ୍ମଣ ମହାଶୟ, ପୋଛି ଦଉଛି ମୋ ଆଖିର ଲୁହକୁ। ହସି ହସି ଆଜି ମୁଁ ମୋ ସ୍ୱାମୀଙ୍କର ରକ୍ତ ଆପଣଙ୍କୁ ଦାନ କରିବି, ନିଶ୍ଚୟ ଦାନ କରିବି।
ନାଇଁ ବିପ୍ରବର, ପିତାଙ୍କ ରକ୍ତ ଲାଗିବ ଅତିଥି ସେବାରେ, କିନ୍ତୁ ମୁଁ ହୀନ ପିତୃବଧ କରି ଚାଲିଗଲେ ନର୍କର ପଥରେ। ମୋହର ରକ୍ତ ମାଂସକୁ ଭକ୍ଷଣ କରିବେ ଶ୍ୱାନ, ଶୃଗାଳ, ଶାଗୁଣା।
ନିଅନ୍ତୁ, ନିଅନ୍ତୁ ବ୍ରାହ୍ମଣ ମହାଶୟ, ମୁଁ ହସି ହସି ମୋ ସ୍ୱାମୀଙ୍କର ରକ୍ତ ଆପଣଙ୍କୁ ପ୍ରଦାନ କରୁଛି।
ରକ୍ତର ରଙ୍ଗ ଆଜି ହେଇଗଲା ପରା, ନିଜ ଠାରୁ ନିଜେ ଆଜି ହୁଏ ଶେଷ ପର। ସମ୍ପର୍କର ମୂଲ୍ୟ ଆଜି ଅଚଳ ପଇସା, ନିଜେ ଲେଖେ ନିଜ ଭାଗ୍ୟ ହୋଇ ଲୋକ ହସା। ଧର୍ମ ଦାଣ୍ଡି ଠିଆ ହୋଇ ନିଜର ହୋଇ ନିଜେ ନାହିଁ।
ସତରେ ଆପଣ ଆସିଛନ୍ତି, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ହଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ରାଣୀ ଅହଲ୍ୟା, ଉଠ ବୀରପୁତ୍ର ମୋର, ଉଠ ରାଜା, ଉଠ।
ଆସିଛ ପ୍ରଭୁ, ଆସିଛ। ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଉଠ ରାଜା, ଉଠ। ଧନ୍ୟ ତୁମେ ରାଜା ଶିଖିଧ୍ୱଜ, ଧରିଥିଲୁ ସଦା ହୃଦୟରେ ମତେ, ଅନ୍ତିମେ ବସିବୁ ଯାଇ ମୋର ବୈକୁଣ୍ଠ ଭୁବନେ। ଆସ ବୀରପୁତ୍ର ମୋର, ଯିବା ଆମେ ହସ୍ତିନା କଟକି, ଯଜ୍ଞ କରି ସମାପନ ଫେରିବା ପୁରକୁ। ହଁ ହଁ, ଫେରିବା ପୁରକୁ।
ତାମ୍ରରେ ଆମ୍ଭ ପ୍ରତି ପ୍ରଭୁଙ୍କର ନିର୍ଦ୍ଦେଶ, ଯିବା ଆମ୍ଭେ ହସ୍ତିନା କଟକେ, ପାଣ୍ଡବଙ୍କ ଜ୍ଞାତି ବଧ ଦେଖି ନେତ୍ରରେ ଆମ୍ଭର ଫେରିବା ଆମର ପ୍ରଭାବତୀ ପୁରୀ।
ତୁମ ଆଦେଶ ଶିରଧାର୍ଯ୍ୟ ପିତା।
ଜୟ ଦ୍ୱାରିକା ଠାକୁର କେଶବ ମୁରାରୀଙ୍କର ଜୟ ଦ୍ୱାରିକା ଠାକୁର କେଶବ ମୁରାରୀଙ୍କର ଜୟ ଦ୍ୱାରିକା ଠାକୁର କେଶବ ମୁରାରୀଙ୍କର।
ଜୟ। ଜୟ।
ଚାହୁଁ ଚାହୁଁ ଆସିଗଲା ସୁଖର ସକାଳ, ଗଢ଼ା ହେଲା ନୂଆ ଫୁଲ ଆଶାର ସେ ନୀଡ଼। ହସ ଫୁଲ ଫୁଟିଗଲା ଜୀବନ ଡାଳରେ, ଝୁମିଗଲା ମନ ଆଜି ସ୍ନେହରେ। ସୁଖ ଦୁଃଖର ଜୀବନରେ ହସି ହସି ବଞ୍ଚି ଯାରେ। ହସ ଜୀବନରେ ହସି ହସି ବଞ୍ଚି ଯାରେ। ତେବେ ଯାଇ ହେବୁ ତୁହି, ତେବେ ଯାଇ ହେବୁ ତୁହି ବାଜିରେ ବିଜୟ। ହସି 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 ସରୁ ଏଇ ସମୟ, ହସି ହସି ସରୁ ଏଇ ସମୟ, ହସି ହସି ସରୁ ଏଇ ସମୟ। ରଘୁପତି।